ଗ୍ଲୋବାଲ ଏନସିଏପି ଏମିତି କିଛି କାର ସାମ୍ନାକୁ ଆଣିଛି ବା 53ଟି କାର ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଉଁ ସବୁ କାରର ଆଡଭାନ୍ସ ସେଫ୍ଟି ଫିଚର୍ସ ରହୁଛି, ଯେଉଁଥିରେ କି ଯେତେବେଳେ ଆପଣ ଦୁର୍ଘଟଣାର ସାମ୍ନା କରୁଛନ୍ତି, ସେ ସମୟରେ ଆପଣ ଦୁର୍ଘଟଣାରୁ ବର୍ତ୍ତି ଯାଇପାରୁଛନ୍ତି, ଅର୍ଥାତ୍ ସେ ସମୟରେ ଆପଣଙ୍କର ମୃତ୍ୟୁ ହେଉନାହିଁ। ପ୍ରତିଦିନ ଏଭଳି ଦୁର୍ଘଟଣା ଖବର ସାମ୍ନାକୁ ଆସିଥାଏ, ସେଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ନିୟମ ମଧ୍ୟ ଆପଣ ଜାଣିଛନ୍ତି ଜାରି ହୋଇଛି। ଆପଣ ଚଳାଉଥିବା ଚାରିଚକିଆ ଯାନର ମଧ୍ୟ ଗୁରୁତ୍ୱ ରହୁଛି। ସେଫ୍ଟି ରେଟିଂରେ ଗ୍ଲୋବାଲ ଏନସିଏପି ଜାରି କରିଛି 53 ଗୋଟି କାର ତାଲିକା। ଏସବୁ କାରରେ ରହିଛି ସ୍ୱତନ୍ତ୍ର ଟେକ୍ନିକ୍, ଯାହା ଆପଣଙ୍କୁ ସୁରକ୍ଷା ଦେଇଥାଏ। ସେଫ୍ଟି ଗାଡ଼ିରେ ସାମିଲ ଅଛି ମହିନ୍ଦ୍ରା XUV 700, Tata Tigor, Honda Jazz, Renault Triber, Toyota Urban Cruiser ଭଳି ଅନେକ ଗାଡ଼ି। ସେହିପରି ଡଷ୍ଟର, ମାରୁତି ସୁଜୁକି ୱାଗନର, କିଆ ଭଳି 53ଟି ଗାଡ଼ି ଏହି ଫିଚର୍ସରେ ସାମିଲ ହୋଇଛି ଏବଂ କାର କିଣିବା ସମୟରେ ସେଫ୍ଟି ଫିଚର୍ସ ଦେଖି କାର କିଣିବାକୁ ମଧ୍ୟ ଲୋକେ ପସନ୍ଦ କରୁଛନ୍ତି। ଏବଂ ଗତ 2 ବର୍ଷ ଭିତରେ 5 ଷ୍ଟାର ରେଟିଂ ଗାଡ଼ି ମଧ୍ୟ ଲଞ୍ଚ ହେଉଛି। ଟପ୍ 5 ରେଟିଂ ଗାଡ଼ିରେ ଟାଟାର ମଧ୍ୟ ଗାଡ଼ି ସାମିଲ ହେଉଛି। ତେବେ ଯେତେବେଳେ ବି ଆପଣ କାର କିଣୁଛନ୍ତି, ଏସବୁ ଦିଗ ପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ, କେଉଁ କାରର କ'ଣ ସବୁ ସେଫ୍ଟି ଫିଚର୍ସ ରହୁଛି, କାରଣ ଆପଣଙ୍କ ଜୀବନ ହେଉଛି ଆପଣଙ୍କ ପାଇଁ ମୂଲ୍ୟବାନ। କାର କିଣିବା ସମୟରେ ଏସବୁ ଦିଗ ପ୍ରତି ଆପଣଙ୍କୁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଲୋଚନା କରିବା, ଅମୂଲ୍ୟ ରତ୍ନ ଦାସ, ଡେପୁଟି ମ୍ୟାନେଜର, ଜେନେରାଲ ମ୍ୟାନେଜର ରେନଲ୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଆଜିର ଆମର ଏଇ ଯେଉଁ ଟପିକ୍ ରହିଛି କି କେଉଁ କାର କେତେ ସୁରକ୍ଷିତ, କାରଣ ସମସ୍ତେ ତ ଆମେ କାର କିଣୁଛେ, କିନ୍ତୁ ସେଫ୍ଟି ଫିଚର୍ସକୁ ଆମେ କେତେ ମାତ୍ରାରେ ସାର୍ ଗୁରୁତ୍ୱ ଦେବା ଦରକାର?
ନମସ୍କାର। ପ୍ରଥମତଃ ଦର୍ଶକ ବନ୍ଧୁମାନଙ୍କୁ ମୋର ବିଷୁବ ସଂକ୍ରାନ୍ତିର ଅଭିନନ୍ଦନ, ଶୁଭେଚ୍ଛା। ଆମେ ଯୋଉ ବିଷୟରେ ଆଲୋଚନା କରିବାକୁ ଯାଉଛେ, ସେଫ୍ଟିକୁ ଆମେ କେତେ ଗୁରୁତ୍ୱ ଦବା। ଆକ୍ଚୁଆଲି ସେଫ୍ଟିକୁ ଆମେ ଗୁରୁତ୍ୱ ଦବା ଦରକାର, କିନ୍ତୁ ଅନଫର୍ଚୁନେଟଲି ଇଣ୍ଡିଆରେ ଯେତେ ମାନୁଫାକ୍ଚରର ମାନେ ଗାଡି ବନଉଛନ୍ତି ବା ଯେତେ କନଜ୍ୟୁମର ଆମର ଅଛନ୍ତି, ସେମାନେ ସେଫ୍ଟି ଉପରେ ଯେତେବେଳେ ଆସେ, ଆଜିକା ଡେଟ୍ରେ ବି ସେଫ୍ଟି ଉପରେ ଆସିଲେ ସେଫ୍ଟିର ସେତେଟା ଗୁରୁତ୍ୱ ଦିଅନ୍ତି ନାହିଁ ବୋଲି ଜଣାପଡେ। ସେମାନେ ଯେମିତିକି ଯୋଉ କେତେ ଗୁଡ଼ିଏ ପାରାମିଟର୍ସ ଅଛି, ବାଇଙ୍ଗ ପାରାମିଟର୍ସ ଯାହାକୁ ଆମେ କହୁ, ଯେମିତିକି ଫର ଏକ୍ସାମ୍ପଲ ଲୁକ୍ସ ବା ଷ୍ଟାଇଲ, ତାର ଗୁରୁତ୍ୱ ଯେତେ ଥାଏ, ସେଫ୍ଟି କଥା ଆସିଲେ safety always takes a back seat। କିନ୍ତୁ ପ୍ରକୃତ ପକ୍ଷେ safety should be the priority and safety ଉପରେ ଗୁରୁତ୍ୱ କରିକି ଯଦି ଲୋକମାନେ ଡିସିସନ କରନ୍ତେ, ଆଜିକାଲି ଆୱାରନେସ୍ ବଢିଲାଣି, ଲୋକମାନେ ତା ଉପରେ ଗୁରୁତ୍ୱ ଦେବା ଆରମ୍ଭ କଲେଣି ଏବଂ ଆଗକୁ ଯାଇକି ୟାର ଗୁରୁତ୍ୱ ଆହୁରି ଆଗକୁ ବଢିବ।
କିନ୍ତୁ ସାର୍, ବର୍ତ୍ତମାନ କ୍ଷେତ୍ରରେ ଆଜିର ଦିନରେ ଏ ଯେଉଁ ସେଫ୍ଟି ରେଟିଂରେ ଗାଡ଼ିର ବର୍ତ୍ତମାନ ମୂଲ୍ୟ କେମିତି ରହୁଛି ବା ତାର ଡିମାଣ୍ଡ କେମିତି ରହୁଛି? ଲୋକେ କମ୍ ଦାମରେ କାର କିଣିବାକୁ ପସନ୍ଦ କରୁଛନ୍ତି ନା ଅଧିକ ଦାମରେ କାର କିଣିବେ, ସବୁ ପ୍ରକାର ଫିଚର୍ସ ରହିବ? କୋଉ ଦିଗଟିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବା ଡିମାଣ୍ଡ କେଉଁ ଗାଡ଼ିର ରହୁଛି?
ଇଣ୍ଡିଆନ କଷ୍ଟମର, ଇଣ୍ଡିଆନ କନଜ୍ୟୁମର ସବୁବେଳେ ପ୍ରାଇସ୍ କନସିୟସ୍, ପ୍ରାଇସ୍ ସେନ୍ସିଟିଭ। ତା ସତ୍ତ୍ୱେ କନଜ୍ୟୁମର ପ୍ରୋସେସ ଭିତରେ ବର୍ତ୍ତମାନ ର ଯେଉଁଭଳି ଭାବରେ ଆୱାରନେସ୍ ଆସିଛି, ବିଶେଷ କରି ଗ୍ଲୋବାଲ ଏନସିଏପି ଯୋଉ ଧରଣର ଭୂମିକା ନେଇଛି, ସେଥିରେ ସେଫ୍ଟିକୁ ଗୁରୁତ୍ୱ ନିଶ୍ଚିତ ରୂପେ ରହିଛି। ଯେମିତି ବର୍ତ୍ତମାନ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି କୋଉ ଗାଡିର କେତେ ଷ୍ଟାର ରେଟିଂ ରହିଛି। ଅବଶ୍ୟ ସେଫ୍ଟି ରେଟିଂରେ କଲାବେଳେ ଯେତେବେଳେ ଏନସିଏପି ଷ୍ଟାର ରେଟିଂ କରିଥାଏ, ସେ ବିଭିନ୍ନ କ୍ରାଇଟେରିଆ ନେଇକି ସେଫ୍ଟି ରେଟିଂ ହେଇଥାଏ। ଯେମିତି ଆଡଲ୍ଟ ସେଫ୍ଟି ରେଟିଂ ଗୋଟିଏ, ଚାଇଲ୍ଡ ସେଫ୍ଟି ରେଟିଂ ଗୋଟିଏ। ମୁଖ୍ୟତଃ ଆଡଲ୍ଟ ସେଫ୍ଟି ରେଟିଂ ଉପରେ କୁ ବେସ୍ କରିକି ଆପଣଙ୍କର ଷ୍ଟାର ରେଟିଂ ନିର୍ଭର କରେ। ଆଜିକା ଡେଟ୍ରେ ବି ବହୁତ ପପୁଲାର ବ୍ରାଣ୍ଡ ଅଛି ଯୋଉମାନେ ଆଦୌ ସେ ରେଟିଂକୁ କ୍ୱାଲିଫାଏ କରୁନାହାନ୍ତି, କିନ୍ତୁ
କିନ୍ତୁ ସାର୍, ଯୋଉଗୁଡ଼ିକ କମ୍ ଦାମରେ ବି କାର ଆସୁଛି, ସେଥିରେ ମଧ୍ୟ ସାର୍ ସେଫ୍ଟି ଦୃଷ୍ଟିରୁ ଆପଣ ଦେଖୁଛନ୍ତି ସେଇ ସବୁ କମ୍ପାନୀ ମାନେ ଟିକେ ଗୁରୁତ୍ୱ ଦେଉଛନ୍ତି ନା ଟିକେ ଅଧିକା ଦାମ ଯେଉଁ କାରର ସେଇଥିରେ ହିଁ ସେଫ୍ଟିର ଟିକେ ରହୁଛି ଗୁରୁତ୍ୱ?
ନାଇଁ, ଅଫ୍ ଲେଟ୍ ସରକାରଙ୍କର ମଧ୍ୟ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି, ଯୋଉଥିରେ କି କେତେ ଗୁଡ଼ିଏ ସେଫ୍ଟି ଫିଚର୍ସକୁ ମ୍ୟାଣ୍ଡେଟରୀ କରିଦିଆଯାଇଛି। ଏଇ ପ୍ରକ୍ରିୟାଟି 2010 ମସିହାରୁ ଆରମ୍ଭ ହେଇଥିଲା ଏବଂ ସମୟକ୍ରମେ 2020ରେ ଆସିଲା ବେଳକୁ ବୋଥ ସାଇଡ ଏୟାର ବ୍ୟାଗ ଟାଇପର ଫିଚର ମ୍ୟାଣ୍ଡେଟରୀ କରିଦିଆଗଲା ମାନୁଫାକ୍ଚରର ମାନଙ୍କ ପାଇଁ। ଯେମିତି ଆପଣଙ୍କର ଏମିସନ ନର୍ମ, BS6 ର ପ୍ରଡକ୍ସନ 2020 ମାର୍ଚ୍ଚ ପରେ ଆଉ ହେଇପାରିବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ ସରକାର, ସେମିତି ସେଫ୍ଟିର କେତେ ଗୁଡେ ମ୍ୟାଣ୍ଡେଟରୀ ଫିଚର, ଯେମିତିକି ABS ରହିବ, ଦୁଇଟି ଏୟାରବ୍ୟାଗ ରହିବ, ରିଭର୍ସ ପାର୍କିଂ ସେନ୍ସର ରହିବ, ଏସବୁ ଜିନିଷକୁ ସରକାର ମ୍ୟାଣ୍ଡେଟରୀ କରିଛନ୍ତି। ସୋ ମାନୁଫାକ୍ଚରର ମାନେ ବର୍ତ୍ତମାନ ସେଫ୍ଟିକୁ ଅଧିକା ଗୁରୁତ୍ୱ ଦେଇକି ସେ ସବୁ ଜିନିଷ ସହିତ ନିଶ୍ଚିତ ରୂପେ ତାର କିଛି ଇମ୍ପାକ୍ଟ ଆସିଛି କଷ୍ଟ ଉପରେ, ପ୍ରାଇସ ର ନିଶ୍ଚିତ ରୂପେ ତା ଦେହରେ କିଛିଟା ପ୍ରାଇସ ଟା ବଢିଛି। କିନ୍ତୁ ହେଲେ ମଧ୍ୟ ନର୍ମାଲ କନଜ୍ୟୁମରଙ୍କ ପାଇଁ ଏଇଟା ନିଶ୍ଚିତ ରୂପେ ବେନିଫିସିଆଲ।
କିନ୍ତୁ ସାର୍, ଆଉ ଗୋଟେ କଥା ମୁଁ ଟିକେ ଜାଣିବାକୁ ଚାହିଁବି। 10-20 ବର୍ଷ ତଳେ ଯେଉଁ ପ୍ରକାର ଚାରିଚକିଆ ଯାନ ସାର୍ ଆମେ ଦେଖୁଥିଲେ, ଯେଉଁ ସବୁ କାର ଗୁଡ଼ିକ ଆସୁଥିଲା, ସେଥିରେ ଏତେ ସବୁ ଫିଚର୍ସ ରହୁନଥିଲା। କିନ୍ତୁ ଏବେ ଆମେ ଦେଖୁଛେ ସବୁ ମଡର୍ଣ୍ଣ ଫିଚର୍ସ ମଧ୍ୟ ରହୁଛି। ସେଫ୍ଟି ରେଟିଂ ଦୃଷ୍ଟିରୁ ମଧ୍ୟ ଲୋକେ ଟିକେ ଅଧିକା ଡିମାଣ୍ଡ ସେ ସବୁ କାରର କରୁଛନ୍ତି। ତ ଏଇ ସବୁ ଚେଞ୍ଜେସ୍ କ'ଣ କ'ଣ ସାର୍ ସବୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଗରୁ ଏୟାର ବ୍ୟାଗ କଥା ଯଦି ଆମେ ଗୋଟେ, ଯୋଉଟା କି ଗୋଟେ ନିହାତି ଏସେନ୍ସିଆଲ ସେଫ୍ଟି ଫିଚର, ଗୋଟେ କୋଲାପସେବଲ ଷ୍ଟିୟରିଂ କଲମ ଗୋଟେ ଏସେନ୍ସିଆଲ ସେଫ୍ଟି ଫିଚର, ଆପଣଙ୍କର ABS ଗୋଟେ ଏସେନ୍ସିଆଲ ସେଫ୍ଟି ଫିଚର। ସୋ ଏବେ ଲୋକମାନେ କନସିୟସ ହେଲେଣି, ଲୋକମାନେ ପଚାରୁଛନ୍ତି, ଯଦି ଏଇ ଗୋଟିଏ ଏକ୍ସ ଭେହିକିଲରେ ABS ରହିଛି, ଅନ୍ୟ ଗୋଟେ କମ୍ପାନୀ ABS ସାଙ୍ଗରେ EBD ଦଉଛି। EBD ର ଅର୍ଥ ଇଲେକ୍ଟ୍ରୋନିକ ବ୍ରେକ୍ ଫୋର୍ସ ଡିଷ୍ଟ୍ରିବ୍ୟୁସନ, ଯୋଉଟା କି ଗୋଟେ ସେଫ୍ଟି ପାରାମିଟର ଭିତରେ ମଧ୍ୟ ତାର କଣ୍ଟ୍ରିବ୍ୟୁସନ ଅଛି। ତ ସେଇ ସବୁ ଫିଚରକୁ ଲୋକମାନେ ଡିମାଣ୍ଡ କରୁଛନ୍ତି। ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଇଲେକ୍ଟ୍ରୋନିକ ଷ୍ଟାବିଲିଟି ପ୍ରୋଗ୍ରାମ ହଉ ବା ଟ୍ରାକ୍ସନ କଣ୍ଟ୍ରୋଲ ହଉ ବା କ୍ରୁଜ କଣ୍ଟ୍ରୋଲ ହଉ ବା ହିଲ୍ ଆସିଷ୍ଟ ହଉ, ଏଇ ଟାଇପର ଫିଚର ଯଦି ଗାଡିରେ ରହୁଛି ତ ନିଶ୍ଚିତ ରୂପେ
ନିହାତି ସେ ସବୁ ନ୍ୟୁ ଟେକ୍ନିକ୍ସ ଏବଂ ନ୍ୟୁ ଫିଚର୍ସ ଏବଂ ଖାସ କରିକି ସେଫ୍ଟି ଦୃଷ୍ଟିରୁ ଆମକୁ ସେଇଭଳି କାର୍ କିଣିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଆଲୋଚନା ପାଇଁ, ଆମ ସହିତ ଆଲୋଚନା କରିଥିବା ଏବଂ ଆପଣଙ୍କର ମତାମତ ମଧ୍ୟ ରଖିଥିବାରୁ। ଅମୂଲ୍ୟ ରତ୍ନ ଦାସ, ଡେପୁଟି ଜେନେରାଲ ମ୍ୟାନେଜର ରେନଲ୍ଟର ଆମ ସହିତ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଥିଲେ କି ଯୁଗ ବଦଳୁଛି, ତା ସହିତ ନ୍ୟୁ ନ୍ୟୁ ଟେକ୍ନିକ୍ସ ମଧ୍ୟ ଆସୁଛି। ତାରି ଭିତରେ ଆମେ କାର୍ ଯେତେବେଳେ କିଣୁଛେ, ଏସବୁ ଦିଗକୁ ମଧ୍ୟ ଆପଣ ଟିକେ ସେଫ୍ଟି ଦୃଷ୍ଟିରୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।